ରିଲିଜ ପୂର୍ବରୁ ଲିକ୍ ହେଲା ସଲମାନ ଖାନଙ୍କ ଫିଲ୍ମ ଟାଇଗର 3ର ସୁଟିଂ ସମୟର ଫଟୋ। ସୋସିଆଲ ମିଡିଆରେ ଭାଇରାଲ ଫଟୋ ଦେଖି ପ୍ରଶଂସକ ବେଶ୍ ଖୁସି ହୋଇଯାଇଛନ୍ତି। ନିକଟରେ ଇମରାନ ହାସମିଙ୍କ ଫିଲ୍ମର ମଧ୍ୟ କିଛି ଫଟୋ ଭାଇରାଲ ହୋଇଥିଲା। ପରେ ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ଯବାନ ଫିଲ୍ମର କିଛି ଯୁଦ୍ଧ ଦୃଶ୍ୟ ମଧ୍ୟ ଲିକ୍ ହୋଇଥିଲା, ଯାହାକୁ ପ୍ରଶଂସକ ଦେଖି ବେଶ୍ ଉତ୍ସାହିତ ହୋଇଯାଇଥିଲେ। ଆଉ ଏବେ ଟାଇଗର 3 ଫିଲ୍ମର ସିନ୍ ଲିକ୍ ହୋଇଛି। ତେବେ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ ଚଳିତ ବର୍ଷର ସବୁଠାରୁ ହିଟ୍ ହୋଇପାରିଛି। ଏହି ସ୍ପାଏ ୟୁନିଭର୍ସ ପରେ ପ୍ରଶଂସକମାନେ ସଲମାନ ଖାନଙ୍କ ଟାଇଗର 3 ଫିଲ୍ମକୁ ଦେଖିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଟାଇଗର ସିରିଜର ଏହା ହେଉଛି ତୃତୀୟ ଚଳଚ୍ଚିତ୍ର। ମନୀଷ ଶର୍ମାଙ୍କ ଫିଲ୍ମରେ ସଲମାନ ଖାନ ଟାଇଗର ଆକା ଅବିନାଶ ସିଂଙ୍କ ରୂପରେ ଫେରିବେ। ଏହି ସିନେମାରେ କ୍ୟାଟ୍ରିନା ଏବଂ ଇମରାନ ହାସମି ମଧ୍ୟ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ଟାଇଗର 3 ଫିଲ୍ମର କିଛି ଦୃଶ୍ୟ ଇଣ୍ଟରନେଟରେ ଲିକ୍ ହୋଇଛି। କିଛିଦିନ ପୂର୍ବରୁ ତୁର୍କୀରେ ଚାଲିଥିଲା ଫିଲ୍ମର ସୁଟିଂ। ଏହି ସମୟରେ ଟାଇଗର 3ର କିଛି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି। ସଲମାନ ଡଙ୍ଗାରେ ବସିଥିବାର ନଜର ଆସିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।